ଆମ ସ୍ନୁପି ଆଉ ଲକି ଦେଖ କେତେ ପାଖେ ପାଖେ ଦୁହେଁ ଶୋଇଛନ୍। କିଏ ବିଶ୍ୱାସ କରବା, ଗୋଟେ ଚଢ଼େଇ ଆଉ କୁକୁର ଦୁହେଁ ଦୁଇ ଜଣଙ୍କର ଶତ୍ରୁ।
କି କଥା କହୁଛ? ତା ଭାଇ ଭଉଣୀ।
କିନ୍ତୁ ସ୍ନୁପି ଆଉ ଲକି ପୁରା ପାଖାପାଖି ତାଙ୍କର ଶୋଇଛନ୍।
ଚୁପ ଚୁପ ଚୁପ।
ଏଟା ହେଉଛି ଭଲ ପାଇବାର ସମ୍ପର୍କ। ଆମ ସ୍ନୁପି ଲକିକୁ ଏତେ ଭଲ ପାଏ, ସବୁବେଳେ ଲକି ପାଖ ଛାଡ଼େନି। ଲକି ଯେଠି ଶୋଇବ, ସ୍ନୁପି ବି ସେଇଠି ଶୋଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମର ତ ଏଠି ମାନେ ବର୍ଷା ହେଉଛି। ମୁଁ ପଛଆଡ଼େ ଦେଖେଇଦିଏ। ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି ନିହାତି ଜଣାଇବେ। ବର୍ଷା ପାଗ ଟିକେ ଭଲ ହେଲେ ମାର୍କେଟ ଯିବି। ତ ମାର୍କେଟ ଆଜି ସୋନପୁର ମାର୍କେଟ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ସୋନପୁର ମାର୍କେଟ କେମିତିକା, ମାନେ ଏଠି ଆମ ପଶ୍ଚିମ ଓଡ଼ିଶାରେ ସୋନପୁର କେମିତି ଚାଲିଚଳଣି ବହୁତ ଭଲ ଭାବରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆପଣ ଯେଉଁମାନେ ମୋ ସହିତ ପ୍ରଥମ ଥର ଯୋଡ଼ି ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦାବି ଦେବେ, ଯେମିତିକି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ କିଛି କହିବାନି, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ଏବେ ମୁଇଁ ମାର୍କେଟ ବାହାରିଛେଁ, ମାର୍କେଟ ଟିକେ ଯାଉଛେ, ଯିମି। ପନିପରିବା ନାଇଁନ, ପନିପରିବା ବି ଆଣମି। ଆଉ ଘରେ ବହୁତ ଗ୍ରୋସରୀ ସାମାନ ବି ନାଇଁନ। ତ ଆପଣମାନେ ମୋ ସାଙ୍ଗେ ଥାଉନ୍, ଆମ ସୋନପୁର ମାର୍କେଟ ବୁଲି ଯିମା। ଏଟା ସୋନପୁରର ମାର୍କେଟ। ଗାଡ଼ି ମଟର ଯିବା ଆସିବା କରୁଛି। ଏଇପଟେ ଆକ୍ଚୁଆଲି ମର୍ଣ୍ଣିଂରେ ଟିକେ ଭିଡ଼ ରହୁଛେ, ମାନେ ଦେଖୁଥିବେ ଗାଡ଼ି ମଟର ଯିବାର ଆସିବାର କେମିତି।
କଙ୍କଡ଼ା କେତେ ଲେଖା?
40।
ପା 40। ଆଉ ଜହ୍ନି?
ଜହ୍ନି ଅଧା କେଜି 25।
ଅଧା କେଜି।
25।
କଷି କଷିଟା ଦେଖିକିନା ଦିଅ।
ଆଜ୍ଞା ନିଅ।
ଛୋଟ ଛୋଟ।
ଏଟା ଆମର ସୋନପୁରର ହାଟ। ତ ଦେଖୁନ୍, ମାନେ ଏଟା ଗାନ୍ଧୀ ପଡ଼ିଆରେ ଏଇଟା ହାଟଟା ବସିଛେ। ଚାରିଆଡ଼େ ମାନେ ଡିଷ୍ଟାନ୍ସରେ ହିଁ ସମସ୍ତେ ମାନେ ପନିପରିବା ବିକୁଛନ୍। କେବେ ଆସିବେ ବୋଇଲେ ସୋନପୁର ନିହାତି ଆମର ହାଟ ବୁଲବାର୍ ଲାଗି ଆସିବେ, ବହୁତ ଭଲ ଭଲ ଜିନିଷ ଏକ ମିଲ୍ସି। ତୁମେ ଅମୃତଭଣ୍ଡା ରଖୁଛ?
ଜହ୍ନି ଦିଅ।
କେଜି କେତେ ଲେଖା?
କେତେ ଲେଖା ଦେବ?
ଆମ ଅମୃତଭଣ୍ଡା ହଉଛି ନା ଗଛରେ, ତ ତୁମେ ଅମୃତଭଣ୍ଡା ନବ, କେତେ ଲେଖା ଦବ? ଆଁ କୁହ, ତୁମେ ବିକ୍ରି କରବ କେତେ ଲେଖାନ୍, ତୁମେ ଇଏ କରୁଛ ଯେ କୁହ।
ଆଜ୍ଞା, ତୁମେ କେତେ ଲେଖା ଦେବ ଯେ କହ ନା, ଏତ୍କି କି ସେତ୍କି ଦେବ ବୋଲମି କାନା।
ଆମେ 20 ଲେଖାନ୍ ଇଏରେ କରୁଛୁ ବୋଇଲେ, ଏନା ତ ହାଟେ ତ 22-25 ଲେଖାନ୍ ଇଏ କରୁଛ ବୋଇଲେ 20 ଲେଖାନ୍ ଯଦି ତୁମେ ନବ ବୋଇଲେ।
ଭଲଟା।
ବଡ଼ ବଡ଼ଟା ହା, ଦେଶୀ ଅମୃତଭଣ୍ଡା ବଡ଼ ବଡ଼ଟା।
ଆଣିଦେବ କାଲି ଦିଟା।
ହଁ, ଆଣିଦେମି 20 ଲେଖାନ୍ ହିସାବରେ ରଖିବ ତ?
କମ୍ ବି ଦେବ ଦିଦି, ଚାଷୀଟେ ତୁମେ ହଁ ବୋଲେ ତ।
ହଁ, ସେମିତି ଓଜନ ଟିକେ ଅଧ ଅଧିକା ହେଇଯିବନି କି?
ହଁ ହଁ ହଁ।
ହଁ, ହଉ।
କେଜି 2 କେଜି ଦେଇଦେଲେ କା ଫରକ ପଡ଼ବା?
ନାଇଁ, ହେନ୍ତା କିଛି ନାଇଁ, ବାକି ନବ ବୋଇଲେ ଆଣିଦେବେ।
ଆଣିଦେବ ଏଇଠାନ୍କେ, ଡାଇରେକ୍ଟ ଆଣିଦେବ ହେଲା।
ହୁଁ, ହଁ।
ଜହ୍ନି ଦିଅ, ଜହ୍ନି।
ମାଉସୀ, କରଡି କେତେ ଲେଖା? ପା 20। ଏଟା ହଉଛି ଆମ କରଡି। କରଡି।
5 ଟଙ୍କା କମ୍ ନଉନ୍। ବାଇଗଣ 30, ମୁନଗା ନଉନ୍ 50, କଙ୍କଡ଼ା ନଉନ୍ 40 ଟଙ୍କା।
କେତେ ରେଟ୍? କ୍ୟାପ୍ସିକମ୍ କେତେ ଲେଖା?
ପାଏ 20।
ବହୁତ ରେଟ୍ ଅଛି।
ଆମର ଟିକେ ବାଛ ତ।
ବାଛୁନ୍ ଆଜ୍ଞା, ବାଛୁନ୍। 40। ହଁ।
କାକୁଡ଼ି କେତେ ଲେଖା? କାକୁଡ଼ି?
40 ଟଙ୍କା ଦେଶୀ କାକୁଡ଼ି।
ଅଧା କେଜି।
ଏଇଟା ଆମ ବସ୍ ଷ୍ଟାଣ୍ଡ। ଏଇଟା ହଉଛି ପଞ୍ଚରଥ ମନ୍ଦିର।
ଏଇଟା ହେଉଛି ମୋ ରେଗୁଲାର ଦୋକାନ, ଯେତେବେଳେ ବି ଆସେ ଏଇ ଦୋକାନରୁ ହିଁ ମାନେ ଓମ୍ ପାଇଁ, ଘର ପାଇଁ ବିସ୍କୁଟ ଫିସ୍କେଟ, ଅମୁଲ ଫମୁଲ ସବୁ ଏଇଠୁ ହିଁ ନେଇକି ଯାଏ। କଣ କରିବି?
କମି
ହଁ,
ଫଟୋ ଉଠାଲେ ନା।
ୟୁଟ୍ୟୁବ ଭିଡ଼ିଓରେ ଛାଡ଼ିବି, ତମ ମୋବାଇଲ ଦିଅ, ମୁଇଁ ଇଏ କରିଦେସି। ମୋବାଇଲ ଦିଅ। ମୁଁ ସେଦିନ ଆସିଥିଲି, ଭାଇ ନାଇଁ କଲେ ୟୁଟ୍ୟୁବଟା ଖୋଲିକି ଦଉନା। ଦେଖବ, ଏଇ ଦୋକାନରଟା ଆସବା, ଆଜିକା ଭିଡ଼ିଓରେ ଛାଡ଼ମି। ମେସେଜ ଖୋଲି ଦଉନ୍ ତ, ମୁଇଁ ପୁରା ନାଇଁ ଜାଣବାର୍ ଆପଣଙ୍କରଟା।
ଚଲୋ।
ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛେଁ ତ, ଆମ ସୋନପୁରର ସବୁ ଯାକ ଦେଖଉଛେଁ। ତ ମୁଇଁ ଯେନ୍ ଯେନ୍ ଦୁକାନକେ ଯାଏସି, ଆଗେ ସେ ଦୁକାନଟା ଇଏ କରିଦେସି, ମାନେ କେନ୍ କେନ୍ ଦୁକାନକେ ଯାଏସି ବି।
କାଣା ବାବୁ?
ହଁ, କ୍ଷୀର ଗୋଟେ।
କେତେ ଟଙ୍କା?
କେତେ ଟଙ୍କା କ୍ଷୀର? ହଁ, 23 ଟଙ୍କା। ଆର୍ ପାଉରୁଟି ଦିଅ।